Friends, good morning, welcome to my vlog. ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଥିପାଇଁ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ହେଲେ ମୋ ବେବି ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇ ବସି ପାଠ ପଢ଼ୁଛି, କାହିଁକି ନା ତା ସ୍କୁଲ ଆଜି ଡିକ୍ଟେସନ୍ ଅଛି, ସେ ପୁଣି ହିନ୍ଦୀ। ସେଥିପାଇଁ ବେବି ରିଚେକ୍ କରୁଛି, କାଳେ ଯଦି କେଉଁ ସ୍ପେଲିଂ ମିଷ୍ଟେକ୍ ହେବ ତ ତାକୁ ଆଉଥରେ ପ୍ରାକ୍ଟିସ୍ କରିଦେବ, କାହିଁକି ନା ମୋ ବେବି ବହୁତ ଚାଲାକ। ଏକ୍ଜାମ୍ରେ ଖରାପ ମାର୍କ ରହିବନି ବୋଲି ପୁରା ଚେଷ୍ଟା ଚଲେଇଛି। ମୁଁ ଚେଷ୍ଟା ଚଲେଇଛି କେମିତି କମ୍ ସମୟରେ ବେବିର ଟିଫିନ୍ ରେଡ଼ି କରିଦେବି। ସେଥିପାଇଁ ବ୍ରେଡ଼୍ ସେକିଦେଲି, କାହିଁକିନା ୟାଠୁ ସହଜ କାମ ଆଉ କିଛି ନାହିଁ। ରାତିରେ ଶୋଇଲା ବେଳେ ବେବିର ଚାହାକୁ ଟୋଷ୍ଟ ଖାଇବାକୁ ଇଚ୍ଛା ହେଲା। ଖାଇ ନ ପାରିବାରୁ ସକାଳେ ଉଠୁ ଉଠୁ ବେବି ଚାହାକୁ ଟୋଷ୍ଟ ଖାଇ ଇଚ୍ଛାଟାକୁ ପୂରଣ କରିଦେଲା। ମୁଁ ଯେମିତି ବ୍ରେଡ଼୍ରେ ମାୟୋନିସ୍ ଲଗାଇବାକୁ ଯାଇଛି, ମୋ ବେବି ସେମିତି କହିଲା, "ମାମା, ମୋତେ ଦେ, ମୁଁ ଲଗେଇଦେବି।" ମୁଁ ପୁରା ଖୁସି ହେଇଗଲି, ଯାହା ହଉ ମୋ ବେବି ମୋତେ କେତେ ଭଲ ପାଉଛି, ମୋତେ କେତେ ହେଲ୍ପ କରୁଛି କାମରେ। ହେଲେ ଶୁଣନ୍ତୁ ମୋ ବେବି କ'ଣ କହୁଛି। ବସି ପଡ଼ୁଛି।
ଦେଖ, ତୁ ଏମିତି ଦବୁ ଆଉ କଣ?
ମୁଁ ତ ସବୁଆଡ଼େ ସ୍ପ୍ରେଡ୍ କରିକି ଦିଏ, ଆଉ ତୁ ତ ଏତେ ମାୟୋନିଜ୍ ନଉଛୁ, ତତେ ବାନ୍ତି ଲାଗେନି?
ବାନ୍ତି କଣ, ଟେଷ୍ଟି ଲାଗେ।
ଶୁଣିଲେ ତ ମୋ ବେବି କ'ଣ କହୁଛି? ମୁଁ କାଳେ କମ୍ ମାୟୋନିଜ୍ ଲଗେଇବି, ସେଥିପାଇଁ ମୋ ବେବି କହିଲା, "ମାମା, ଦେ, ମୁଁ ଲଗେଇଦେବି।" ମୁଁ ଭାବିଲି ମୋ ବେବି ମୋତେ ଭଲ ପାଉଛି, ସେଥିପାଇଁ ମୋତେ ହେଲ୍ପ କରିବାକୁ ଚାହୁଁଛି। ଦେଖିଲାକୁ ପୁରା ଓଲଟା। ବେବିକୁ ସ୍କୁଲ ଛାଡ଼ିବାକୁ ଗଲାବେଳେ ବେବି କହିଲା, "ମାମା, ଚାଲ ଆଗ ଟିକେ ମନ୍ଦିର ଯିବା।" ମୁଁ ଭାବିଲି 20 ମାର୍କର ଏକ୍ଜାମ୍ ପାଇଁ ବେବି ବୋଧେ ଠାକୁରଙ୍କ ପାଖକୁ ଯାଉଛି ଆଶୀର୍ବାଦ ପାଇଁ। ହେଲେ ପ୍ରକୃତ କଥାଟା ସେୟା ନୁହଁ। ଯେତେବେଳେ ଥୁଣ୍ଟା ଗଛ ଗନେ ପାପା ବେଟା ଡେଇଁଲେ, ସେତେବେଳେ ମୋର ମନେ ପଡ଼ିଲା, ଆରେ ବେବିର ପ୍ରୋଜେକ୍ଟ ପାଇଁ ଆମକୁ କ'ଣ କ'ଣ କରିବାକୁ ପଡୁଛି। ସକାଳୁ ଉଠିକି ଖୋଜିବାକୁ ପଡୁଛି ଶୁଖିଲା କାଠି କୋଉଠି ଅଛି। ଆଉ ଚାଲ, ନମ କରିଦେଇ ପଳେଇବା। ଯାହା ହଉ, ଫାଇନାଲି ମିଳିଗଲା। ଆଉ କ'ଣ, ହଁ, ହେଇଯିବ, ଚଳିବ, ହେଇଯିବ ଏଇଟା। ବୁଝିଲେ ତ ବେବି କ'ଣ ପାଇଁ ମନ୍ଦିର ଯାଇଥିଲା? ବେବି ଆଜି ଗୋଟେ ଗୁଳିରେ ଦୁଇଟା ଶିକାର କରିଦେଲା। ବେବିର ବ୍ରାଞ୍ଚେସ୍ ବି ଆଣିବାର ହେଲା, ଆଉ ଠାକୁରଙ୍କୁ ଏକ୍ଜାମ୍ ପାଇଁ ଗୁହାରି ବି ଜଣେଇଦେଲା। ତାପରେ ବେବିକୁ ଆମେମାନେ ସ୍କୁଲ ବସ୍ରେ ଛାଡ଼ି ବାହାରିଗଲୁ ପରିବା ପାଇଁ। ଡାଲମା ପାଇଁ ଯାହା ଯାହା ପରିବା ଦରକାର, ଗୋଟେ ଗୋଟେ କରି ସବୁ ମାର୍କେଟରୁ ନେଇ ଆସିଲି। ତାପରେ ମୁଁ ଲାଗି ପଡ଼ିଲି ମୋ ରୋଷେଇରେ, ମାନେ ଘରକୁ ଆସିକି, କାହିଁକିନା ଶୀଘ୍ର ଶୀଘ୍ର ରୋଷେଇ କଲେ ସେ ଖାଇକି ଅଫିସ୍ ଯିବେ। ଭାତ ଗଳାରେ କାଳେ ସମୟ ନଷ୍ଟ ହେଇଯିବ, ସେଥିପାଇଁ ଭାତକୁ ନ ଗଳି ଗୋଟେ ଡିସ୍ ଧୋଇ ଭାତ ଛଣାକୁ ତାପରେ ଥୋଇଦେଲି। ଭାତକୁ ତା ଉପରେ ଢାଳିଦେଲି। ଭାତ ତାର ନିଜେ ନିଜେ କାଳି ହେଇଗଲା। ସେଇ ସମୟରେ ମୁଁ ପରିବାପତ୍ର କଟାକଟି କରିଦେଲି। ଭାତକୁ ଡାଲମା ଶେଷ କରି କ୍ଷୀରିକୁ ଖଟା ବସେଇଦେଲି। କ୍ଷୀରି ଘାଣ୍ଟୁ ଘାଣ୍ଟୁ ଖଟା ଲାଗିଗଲାଣି, ଖଟା ଘାଣ୍ଟୁ ଘାଣ୍ଟୁ କ୍ଷୀରି ଉତୁରି ବସିଲାଣି। ଏ ଭଗବାନ, ଆଜି କି ଅବସ୍ଥା! ମୂଳା ଶାଗକୁ କୋଶଳା ଶାଗ ଧୋଇ ମୁଁ ଚାଲିଲି ତାଙ୍କ ଲୁଗାପଟା ଥୋଇ। ନ ଥୋଇଲେ ସେଇଠି ଥିବ, ହେଲେ ତାଙ୍କୁ ଦେଖାଯାଉନଥିବ। 50 ଥର ଖୋଜୁଥିବେ, ପୁଣି ମୋତେ ଶେଷରେ ଦେବାକୁ ପଡ଼ିବ। ତାଠୁ ଭଲ ମୁଁ ଆଗରୁ ଥୋଇଦେବି। ତାପରେ ମୁଁ ଚାଲିଲି ଅଧା ଥିବା ରୋଷେଇକୁ ସମ୍ପୂର୍ଣ୍ଣ କରିବାରେ। ଆଜି ଟମାଟୋ ଖଟାଟାକୁ ଗୁଡ଼ରେ କରିଛି, ଯେମିତିକି ଟେଷ୍ଟଟା ଟିକେ ଅଧିକ ବଢ଼ିଯିବ। ଯାହା ଯାହା ସବୁ ରୋଷେଇ କରିଛି, ଗୋଟେ ପରେ ଗୋଟେ ପ୍ଲେଟ୍ରେ ସଜେଇକି ବଢ଼ାବଢ଼ି କରିବା ଆରମ୍ଭ କରିଦେଲି, ଯେମିତିକି ସେ ପ୍ଲେଟ୍ଟା ଦେଖିଦେବୁ ଏତେ ଖୁସି ହେଇଯିବେ ଯେ ଖାଇବେ କ'ଣ, ପ୍ଲେଟ୍କୁ ତ ଅନେଇକି ରହିବେ। ଆଉ କ'ଣ ଗୋଟେ ଛାଡ଼ି ଯାଇଛି, ପ୍ଲେଟ୍ଟା କେତେ ତ ସୁନ୍ଦର ଦେଖାଯାଉନି। ଆରେ ବା, ମନେ ପଡ଼ିଗଲା, ଚିପ୍ସ ବାକି ରହିଗଲା। ସାଙ୍ଗେ ସାଙ୍ଗେ ଚିପ୍ସକୁ ଛାଣି ପ୍ଲେଟ୍ରେ ଥୋଇଦେଲି। ତାପରେ ଲେମ୍ବୁ ଲଙ୍କା ଥୋଇଦେଲି, କାହିଁକିନା ଲେମ୍ବୁ ଲଙ୍କା ବିନା ଅରୁଆ ଭାତର ମଜା ନାହିଁ। ଲାଷ୍ଟକୁ କାକୁଡ଼ି ରଖି ଡେକୋରେସନ୍ କମ୍ପ୍ଲିଟ୍ କରିଦେଲି। ଫାଇନାଲି ମୋ ଥାଳି ରେଡ଼ି। ଯାଉଛି ତାଙ୍କୁ ଶୀଘ୍ର ଶୀଘ୍ର ପରସି ଦେବି, ଦେଖିବା ସେ କେତେ ଖୁସି ହେଉଛନ୍ତି, କ'ଣ କହୁଛନ୍ତି। ମୁଁ ଯେମିତି ନେଇ ଥାଳିଟାକୁ ତାଙ୍କ ପାଖରେ ଥୋଇ ଦେଇଛି, ସେ ପ୍ରଶଂସା କରିବାକୁ ଲାଗିବେ କ'ଣ, ଚଟାପଟ ଖାଇବାକୁ ଲାଗିଲେ, କାହିଁକିନା ସେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ତାଙ୍କୁ ଜୋରେ ଭୋକ ଲାଗିଲାଣି। ସେ ଗପା ଗପ ଗପା ଗପ ଖାଇଚାଲିଲେ। ମୁଁ ପଚାରୁଛି, କେମିତି ଲାଗୁଛି ଟିକେ ତ କୁହ। ସେ କହିଲେ, ଅପେକ୍ଷା କର।
ଏବେ ତ କୁହ।
ମୋତେ କହୁଛନ୍ତି, ରହିଥାଅ, ମୁଁ ହାତ ଧୋଇ ସାରେ, ପାଣି ପିଇ ସାରେ, ତାପରେ ଯାଇ କହିବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ବୋଧେ କିଛି ଭଲ କଥା କହିବ ନା, ତ ଟିକେ ମୁଁ ଅପେକ୍ଷା କରିଗଲି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଫେଲ୍ ହଉ ପାସ୍ ହେଇଗଲ।
କ'ଣ, ଫେଲ୍ ହଉ ହଉ ପାସ୍ ହେଇଗଲି? ଏଇ କଥା ଶୁଣିବା ପାଇଁ ମୁଁ ସକାଳୁ ଉଠି ଏତେ ପରିଶ୍ରମ କରୁଛି। ହେ ଭଗବାନ, ତମେ ଶୀଘ୍ର ଶୀଘ୍ର ଅଫିସ୍ ପଳାଅ।
No, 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 no.